ଜଗନ୍ନାଥ।
ଟିକେ ଫେସ୍ ଟିକେ ଫିଗର ଟିକେ ମିଶିଯାଏ ତ ମୁଁ ସେଥିପାଇଁ ବହୁତ ଲାଇକ୍ କରେ। ଆମର ଟିକେ ଫେସ୍ ଟିକେ ଫିଗର ଟିକେ ମିଶିଯାଏ ତ ମୁଁ ସେଥିପାଇଁ ବହୁତ ଲାଇକ୍ କରେ।
ସବ୍ୟ ଭାଇଙ୍କ ସବ୍ୟ ଭାଇଙ୍କ ସହିତ ଏ ଭାଇଙ୍କର ଫେସ୍ ମିଶେ ବୋଲି ସେ କୁହନ୍ତି ଆଉ ସେ ବି ଫିଲ୍ କରନ୍ତି। ଭାଇ ଆସିଥିଲେ ଦେଖନ୍ତୁ ସିଙ୍ଗାଖୁଣ୍ଟାରୁ, ସବ୍ୟ ଭାଇଙ୍କୁ ଦେଖିଲେ ଖୁସି ବହୁତ ହେଲା ଆମର ଘୁନ ଭାଇ। ଘୁନ ଭାଇ, କ'ଣ କହିବ, କେତେ ଖୁସି ଲାଗିଲା ଆଜି?
କ'ଣ କହିବେ, ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଆଜି ଦେଖିଲି ସବ୍ୟସାଚୀ ଭାଇଙ୍କୁ, ଆଉ ସାଙ୍ଗରେ ଅର୍ଚ୍ଚିତା ଭାଉଜ ଥିଲେ। ଆଉ ଯାହା ବି ଦେଖିଲେ ଭଲ, ବହୁତ କିଛି ଗୀତ ବି ଗାଇଲେ, ଆମକୁ ମାନେ ବହୁତ ମତୁଆଲା ବି କଲେ। ଆମେ ବି ଚାହୁଁଛେ ଆଗକୁ ଏମିତି ସ୍ୱର ମହୋତ୍ସବ ଆଗକୁ ଆଗକୁ ବଢ଼ୁ। ଆଉ ଭାଇମାନେ ଆମର ସବୁ ସାଙ୍ଗରେ ଅଛନ୍ତି, ଏ ଭାଇମାନଙ୍କର ସହଯୋଗ ରହିବା ଦରକାର। ଆଉ କ'ଣ?
ପୁରା ଏନ୍ଜୟ କଲ, ଫ୍ୟାମିଲି ସହିତ ଆସିଥିଲ?
ବହୁତ ଭଲ, ଆମେ ସବୁ ଫ୍ୟାମିଲି ସହିତ ଆସିଥିଲୁ।
କିନ୍ତୁ ଆପଣ ବହୁତ, ମୁଁ ଦେଖିଲି ଯେ ସବ୍ୟସାଚୀଙ୍କର ବହୁତ ଫ୍ୟାନ୍।
ହଁ, ବହୁତ ଫ୍ୟାନ୍, ମାନେ ଆମର ଟିକେ ଫେସ୍ ଟିକେ ଫିଗର ଟିକେ ମିଶିଯାଏ ତ ମୁଁ ସେଥିପାଇଁ ବହୁତ ଲାଇକ୍ କରେ।
ଆଉ ସବ୍ୟ ଭାଇଙ୍କ ସହିତ ତମ ଫେସ୍ ମିଶେ?
ଟିକେ ମିଶେ ଆଉ।
ଦେଖନ୍ତୁ, ସବ୍ୟ ଭାଇଙ୍କ ସହିତ ଏ ଭାଇଙ୍କର ଫେସ୍ ମିଶେ ବୋଲି ସେ କୁହନ୍ତି ଆଉ ସେ ବି ଫିଲ୍ କରନ୍ତି ମୋ ଫେସ୍ ଟିକେ ସବ୍ୟ ଭାଇଙ୍କ। ଗାଁରେ ଆପଣଙ୍କୁ ସବ୍ୟ ଭାଇ ଡାକନ୍ତି?
ନିଶ୍ଚିତ।
ଏ ଭାଇ ଘୁନ ଭାଇ, ତାଙ୍କୁ ଗାଁରେ ସମସ୍ତେ ସବ୍ୟ ଭାଇ ଡାକନ୍ତି। ତମ ଭଲ ନାଁଟା କିସ?
କରୁଣାକର।
କରୁଣାକର ଭାଇ, ତାଙ୍କ ଘର ସିଙ୍ଗାଖୁଣ୍ଟା, ତାଙ୍କୁ ଗାଁରେ ସମସ୍ତେ ସବ୍ୟ ଭାଇ ବୋଲି ଡାକନ୍ତି। ତେଣୁ ଡୁପ୍ଲିକେଟ ସବ୍ୟ ଭାଇ ଆମର ଗାଁର ସେ ସବ୍ୟ ଭାଇ, ତେଣୁ ସେ ସବ୍ୟ ଭାଇଙ୍କୁ ବହୁତ ଭଲ ପାଆନ୍ତି। ଆଉ ଯଦି ସବ୍ୟ ଭାଇ ବି ଦେଖୁଛନ୍ତି ଭିଡ଼ିଓଟି, ଆପଣଙ୍କ ଡୁପ୍ଲିକେଟ୍ ଟିକେ ଭଲ ପାଆନ୍ତୁ, ତାଙ୍କୁ ଟିକେ ଆଶୀର୍ବାଦ କରିବେ, ସେ ଆଗକୁ ଟିକେ ଫିଲ୍ମ ଲାଇନ୍ ଯିବା ପାଇଁ ଇଚ୍ଛା ଅଛି ନା କ'ଣ ଭାଇ? ଅଛି ଆଉ ଇଚ୍ଛା ଅଛି କି?
ଯେହେତୁ ସବ୍ୟ ଯେହେତୁ
ନାଇଁ, ଇଚ୍ଛା ନାହିଁ, ଯେହେତୁ ଆମେ ସାଂସାରିକା ହେଇଗଲୁଣି, ଆଉ ଗୋଟେ ଏମିତି ଭଲ ପାଇବା ବହୁତ ଅଛି,
କିନ୍ତୁ ଭଲ ପାଇବା ଅଛି, କିନ୍ତୁ ସପୋର୍ଟ କରନ୍ତି ସବ୍ୟ ଭାଇଙ୍କୁ।
ସବ୍ୟ ଭାଇଙ୍କ ଉପରେ ସବ୍ୟ ଭାଇଙ୍କ ଉପରେ ଆଙ୍କର ଭଲ ପାଇବା ଅଛି, ଯାହାଫଳରେ କି ସବ୍ୟ ଭାଇଙ୍କର ମାନେ ଜୋଶଟା ଆଙ୍କୁ ଦେହରେ ପଶିଛି, ଯାହାଫଳରେ ଇଏ ଚାହୁଁଛନ୍ତି କି ମାନେ ଆଗକୁ କିଛି ମାନେ ଯାହା ବି ଯେତିକି ପାରିବେ ସିଏ କରିବା ପାଇଁ ଚାହୁଁଛନ୍ତି, ମାନେ ଆକ୍ଟିଂ ଲାଇନ୍ ଯିବା ପାଇଁ।
ବହୁତ ସପୋର୍ଟ କରେ। ଆଉ ସାଙ୍ଗରେ ତ ଆମର ସାଙ୍ଗ ଜାଣିଥିବେ, ଆମର ଯେଉଁ ସଞ୍ଜୟ ସାର୍ ଅଛନ୍ତି, ସେ ବହୁତ କ୍ୟୁଟ୍, ଆଉ ସେମାନେ ଟିକେ ଆମକୁ ଟିକେ ମତୁଆଲା ଆଜି କରିଛନ୍ତି।
କହ।
ବେଶୀ ଖୁସି ଲାଗିଲା ଯେ ଆଜି ସ୍ୱର ମହୋତ୍ସବଟା କେବଳ ଏଇ ସାର୍ଙ୍କ ପାଇଁ। ଆଉ ସାର୍ ବହୁତ ସମୟ ଦେଇଛନ୍ତି ଆଉ ବହୁତ ବି ବୁଲେଇଲେ, ରାମଦୋଳି ଏସେ ସବୁ ଦେଖେଇଲେ, ବହୁତ ଖୁସି ଲାଗିଲା। ସାର୍ ବହୁତ ମାନେ ଦିନରେ ବି କହିଥିଲେ ଯେ ଆମେ ଗଲେ ଆଜି ସନ୍ଧ୍ୟାବେଳେ ଟିକେ ମିଶିବୁ, ବସିବୁ, ଟିକେ ଏଠି ସେଠି ଟିକେ ବୁଲିବୁ। ଯାହା ସବୁ ମତୁଆଲା ଆଜି ହେଇଛୁ 2025ରେ, ଏଇଟା ଗୋଟେ ଖୁସି ଆମ ପାଇଁ। ଆଗକୁ ଏମିତି ଏମିତି ଚାଲୁଥାଉ।
ଆପଣ ଆସନ୍ତୁ, ବୁଲି ଯାଆନ୍ତୁ।
Thank you, ଧନ୍ୟବାଦ।
bye bye, Tata, ଧନ୍ୟବାଦ।
ଆପଣ ମାନେ।
ଜୟ ଜଗନ୍ନାଥ। ପ୍ରଥମେ ମଞ୍ଚାସୀନ ବରେଣ୍ୟ ଅତିଥିଙ୍କୁ ମୋର ନମସ୍କାର। ଆଉ ଜଣେ ଅତିଥି ଯିଏକି ମୋ ସ୍ତ୍ରୀ, ତାଙ୍କୁ ଅନେକ ସ୍ନେହ। ଏବଂ ତା ସହିତ ଏଇ ଯୋଉ ସୋର ମାଟିର ମୋର ଅତି ପ୍ରିୟ ଜନତା, ଯାହାଙ୍କୁ ଛାଡ଼ିଦେଲେ ନା ମୋର କୌଣସି ପରିଚୟ ଅଛି ନା କୌଣସି ପରିଚୟର କୌଣସି ମୂଲ୍ୟ ଅଛି, ସେଇ ପ୍ରିୟ ଜନତାଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ଆଜି ଭାରି ଖୁସି ଲାଗୁଛି ଯେ ଏତେ ବର୍ଷର ଏଇ ସମ୍ପର୍କ ଆସ୍ତେ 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 ଆହୁରି ଅଧିକା ନିବିଡ଼ ହେଇ ହେଇ ଯାଉଛି। ଆଉ ଏଇ ନିବିଡ଼ ସମ୍ପର୍କର ଏଇ ଯୋଉ ଗୋଟେ ଦାୟିତ୍ୱ ମୋର ଅଛି ଯେ ସ୍ୱର ମହୋତ୍ସବ ହେଲା ମାନେ ମତେ ନିଶ୍ଚିତ ଆସିବାକୁ ପଡ଼ିବ। ଏଇ ଯୋଉ ଦାୟିତ୍ୱ, ଏଇ ଦାୟିତ୍ୱକୁ ତୁଲେଇବା ପାଇଁ ଭଗବାନ ବୋଧେ ଗୋଟେ ଦୂତ ହିସାବରେ ଶଶୀ ନନାଙ୍କୁ ପଠେଇଛନ୍ତି। ଆଉ ଶଶୀ ନନାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସିଏ ହେଉଛନ୍ତି ସେଇ ସୂତା ଯିଏ ମତେ ଗୁନ୍ଥି ଦେଇଛନ୍ତି ସ୍ୱର ସାଙ୍ଗରେ। ଆଉ ବୋଧେ ଏଇଟା ସ୍ୱରବାସୀଙ୍କର ଆଶୀର୍ବାଦ, ସ୍ୱର ଆଉ ଏଇ ଖାସ କରିକି ବାଲେଶ୍ୱର ମାଟିର ଆଶୀର୍ବାଦ, ଯୋଉ ଆଶୀର୍ବାଦ ଆଜି ମତେ ଏମିତି ଗୋଟେ ଭାଗ୍ୟ ଦେଇଛି ଯେ ଏଇ ମାଟିର ବରପୁତ୍ର, ଯିଏକି ଆମ ଭାଷାର ଜଣେ ବହୁତ ବଡ଼ ଯୋଦ୍ଧା ଫକୀର ମୋହନ ସେନାପତି, ଯାହାଙ୍କୁ ଆମେ ଅତି ଗର୍ବର ସହିତ ବ୍ୟାସକବି ବୋଲି କହୁ, ତାଙ୍କ ଲେଖା ରାଣ୍ଡିପୁଅ ଅନନ୍ତାର ଗୋଟେ ଚରିତ୍ର ଅନନ୍ତା ହିସାବରେ ମୁଁ ସୁଯୋଗ ପାଇଛି। କହିଲା ବେଳକୁ ମୋ ହାତ, ମୋର ଦେହ ଶୀତେଇ ଯାଉଛି, କାହିଁକିନା ଏଇଟା ସେଇ ମାଟି ଯୋଉ ମାଟି ସେଇ ବରପୁତ୍ରଙ୍କୁ ଜନ୍ମ ଦେଇଥିଲା, ଯୋଉ ବରପୁତ୍ରଙ୍କର ଏତେ ବଡ଼ କାହାଣୀ, ଏତେ ବଡ଼ କଥାକୁ ମୁଁ ସିନେମାରେ କରିବା ପାଇଁ ଗୋଟେ ସୁଯୋଗ ପାଇଛି। ଏଇଟା ନିହାତି ଭାବରେ ଆପଣମାନଙ୍କର ଆଶୀର୍ବାଦ। କହିବାକୁ ଗଲେ ଅନନ୍ତା ବାଲେଶ୍ୱର ମାଟିର, ତ ଆଜି ଅନନ୍ତା ଆସିଛି ଆପଣମାନଙ୍କ ପାଖକୁ ଆପଣମାନଙ୍କର ଆଶୀର୍ବାଦ ନେବା ପାଇଁ। ଆଉ ଆଜି ଏଇଠି କାର୍ଯ୍ୟକ୍ରମ ସରିଗଲା ପରେ ମନୋରଞ୍ଜନର କାର୍ଯ୍ୟକ୍ରମ ବି ହବ। ଆପଣଙ୍କର ମନୋରଞ୍ଜନ କରିବା ଦାୟିତ୍ୱ ବି ମୋର। ତ ସେଇଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଅଛନ୍ତି, ମୁଁ ଜାଣିପାରୁଛି ସମସ୍ତଙ୍କର ମୁହଁରୁ, ସମସ୍ତଙ୍କର ଭଲ ପାଇବାରୁ। ତ ଆପଣମାନଙ୍କୁ ଅଳ୍ପ ଟିକେ ସମୟ ପରେ ମୁଁ ଆଉ ଅର୍ଚ୍ଚିତା ଆପଣଙ୍କର ମନୋରଞ୍ଜନ ମଧ୍ୟ କରିବୁ। କିନ୍ତୁ ଯୋଉ ଦାୟିତ୍ୱ ଆଉ ଯୋଉ ଚେଷ୍ଟା ଆଉ ଯୋଉ ନିଷ୍ଠା ଏଇ କମିଟି ଆଜି ପର୍ଯ୍ୟନ୍ତ ଦେଖେଇ ଆସିଛି, ବୋଧେ ସେଥିପାଇଁ ଏଇ ଜନସମୁଦ୍ର। ମୋ ପାଇଁ ଜନସମୁଦ୍ର ବୋଲି କହିଲେ ସେଟା ଭୁଲ ହବ, କାହିଁକିନା ଏଇଭଳିଆ ଜାଗା ଯୋଉଠି ମୁଁ ଶୁଣୁଥିଲି ଯେ ଗାଡ଼ି କ'ଣ ମଣିଷ ବି ପଶି ପାରୁନଥିଲେ, ସେଇଠି ପୁରା ଏତେ ସୁନ୍ଦର ଆୟୋଜନ କରିକି ଏ ଯୋଉ ପରିଶ୍ରମ, ଏଇଟା ଦେଖିଲେ ଜଣାପଡୁଛି ଆପଣଙ୍କର କେତେ ଉଦ୍ୟମ ଅଛି ଆପଣଙ୍କର ଏଣ୍ଟାୟାର ଟିମ୍ଙ୍କର।
ଆଉ ଅନେକ ଜାଗାକୁ ଯାଇଛି, ଅନେକ ଜାଗାରେ ଭଲେଣ୍ଟିୟରଙ୍କୁ ଦେଖେ, କିନ୍ତୁ ସୋରରେ ଯୋଉ ଭଲେଣ୍ଟିୟର ମାନେ ଅଛନ୍ତି, ସମସ୍ତେ ସମସ୍ତଙ୍କୁ ଉପରେ ଥିବେ। ଏଇ ସୋରର ଭଲେଣ୍ଟିୟର ମାନେ ହେଉଛନ୍ତି ବୋଧେ ବେଷ୍ଟ ଭଲେଣ୍ଟିୟର୍ସ ଆମର ରାଜ୍ୟର, ଆଉ ଏଇ ସୋରବାସୀ ହେଉଛନ୍ତି ବେଷ୍ଟ ଅଡିଏନ୍ସ, ଯେଉଁମାନେ ମୋତେ ତାଙ୍କ ହୃଦୟ ଭିତରେ ସବୁବେଳେ ଜାଗା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ ଆମ କମିଟିକୁ, କାହିଁକିନା ମୁଁ ତ ଗୋଟେ ମେମ୍ବର କହିଛି, ମୋତେ ଡାକନ୍ତୁ ନ ଡାକନ୍ତୁ ମୁଁ ପଳେଇ ଆସିବି। ଆଉ ଏଇ ଭଲ ପାଇବା ସବୁବେଳେ ଆପଣମାନଙ୍କଠୁ ସାଉଁଟିକି ନେଉଥିବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆମର ସବ୍ୟସାଚୀ ଆସୁଛନ୍ତି ବୋଲି ଗୋଟେ ଭିଡ଼ିଓ ଭାଇରାଲ ହେଇଛି। ସେଥିରେ ଭଉଣୀ ଅର୍ଚ୍ଚିତା ପଚାରୁଛନ୍ତି, ତମେ ପଳେଇବ, ମତେ କ'ଣ ନବନି କି? ସମସ୍ତଙ୍କର ସନ୍ଦେହ ଥିଲା ଏକା ପଳେଇ ଆସିବେ କି? ଏବେ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଭଉଣୀ ଅର୍ଚ୍ଚିତା। ଅନୁରୋଧ ରଖିବି, ସେ 30ଟା ହିଟ୍ ଫିଲ୍ମ ଦେଇଛନ୍ତି ଆଉ ତାଙ୍କର ଏବେ ଗୋଟେ ଫିଲ୍ମ ଆସୁଛି, ଆକାଶରୁ ପାଦେ ନା ପାଦେ ଆକାଶ। ଆମେ ସମସ୍ତେ ଅପେକ୍ଷା କରିକି ଅଛୁ, କେବେ ରିଲିଜ ହେଉଛି ଆମେ ଦେଖିବୁ। ଭଉଣୀ ଅର୍ଚ୍ଚିତାକୁ ଅନୁରୋଧ ରଖିବି, ସେ ଦୁଇ କଥା।
ନମସ୍କାର, ଜୟ ଜଗନ୍ନାଥ। ମଞ୍ଚାସୀନ ଅତିଥିମାନଙ୍କୁ ପ୍ରଣାମ ଜଣାଉଛି। ଆଉ ଆଜି ଆପଣମାନଙ୍କୁ ସାମ୍ନାରେ ଦେଖିକି ବହୁତ ଖୁସି ଯେ ଏତେ ସଂଖ୍ୟାରେ ଆପଣମାନେ ଯୋଗଦାନ କରିଛନ୍ତି। ଅଳ୍ପ ବହୁତରେ ଟିକେ ଶୁଣିବାକୁ ପାଇଲି ଯେ ଯାହା ବି କଷ୍ଟ, ଯାହା ବି ବାଧାବିଘ୍ନ ଦେଇକି ଏଇ ବର୍ଷର ମହୋତ୍ସବକୁ ଅର୍ଗାନାଇଜ କରାହେଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତିକି ଏବେ ଆଉ ଟିକେ ପୂର୍ବରୁ ଆପଣଙ୍କୁ ସବୁଠାରୁ ବେଷ୍ଟ ଅଡିଏନ୍ସ କୁହାଗଲା, ବୋଧହୁଏ କେବଳ ଆପଣମାନଙ୍କ ପାଇଁକି ହିଁ ଏଇ ମହୋତ୍ସବ ହେବାର ହିଁ ଥିଲା। ତେଣୁ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କ ସହଯୋଗ ଏଇଭଳି ଭାବରେ ରହିଛି ବୋଲି ଜାଣିକି ବହୁତ ଖୁସି ଲାଗିଲା। ତେଣୁ ଆପଣମାନଙ୍କ ପାଖକୁ ଆସିପାରିଛି, ଆହୁରି ବେଶୀ ବେଶୀ ଭଲ ଲାଗୁଛି। ସୋ ପ୍ରଥମେ ତ କହିବି କି ଯେ ଅର୍ଗାନାଇଜିଂ କମିଟିର ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ଭଲ ପାଇବାର ମାତ୍ରା ଜମାରୁ କମ୍ ହେଉନାହିଁ, ତ ବର୍ଷ ପରେ ବର୍ଷ ଆହୁରି ବଢି ଚାଲିଛି। ତାଙ୍କୁ ତ ନିଜ ଘରର ସଦସ୍ୟ କରିସାରିଲେଣି, ମତେ ଭିଡ଼ି ଭିଡ଼ି ମଧ୍ୟ ମୁଁ ବି ସଦସ୍ୟ, ଅଲମୋଷ୍ଟ ହାଫ୍ ହାଫ୍ ସଦସ୍ୟ ହେଇଗଲିଣି। ଆଚ୍ଛା, ପୁରା ହେଇଗଲି, ମତେ ଯେତେବେଳେ ଆପ୍ରୁଭାଲ ମିଳିଗଲା, ମୁଁ ପୁରା ସଦସ୍ୟ ହେଇଯାଇଛି। ସୋ ଏଇ ସମ୍ପର୍କ ଏମିତି ହିଁ ଜାରି ରହୁ। ଅବଶ୍ୟ ଆଉ ଟିକେ ପରେ ଆମେ ତ ଆସିବୁ, ଏଣ୍ଟରଟେନମେଣ୍ଟର କଥା ତ ଆଗକୁ ଯିବ। ଯେମିତିକି ଏଇଠି ଭାଇମାନେ ପୁରା ରେଡି ହେଇକି ଅଛନ୍ତି। ମୁଁ କିନ୍ତୁ ଜାଣିସାରିଲିଣି, ସମସ୍ତଙ୍କ ଚେହେରା ମୁଁ ପଢୁଛି, ମୋବାଇଲ ବି ପୁରା ରେଡି ହେଇକି ଅଛି ଯେ କ'ଣ ହବ ଆଗକୁ। ତେଣୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା ଜଣେଇବି, ସାନମାନଙ୍କୁ ବହୁତ ଭଲ ପାଇବା ଜଣେଇବି। ଆଉ ସ୍ପେଶାଲି ମୁଁ ଜମାରୁ ଭୁଲିବି ନାହିଁ କହିବା ପାଇଁ ଯେ ଆମର ଶଶି ନନା, ଯିଏକି ଏଇଠି ଉପସ୍ଥିତ ଅଛନ୍ତି, ଭାବନ୍ତୁ ଏତେ ବର୍ଷ ଧରି କେତେ ବଢିଆ କଥାଟେ ବି କହିଲେ ଯେ ଏଇ ମଞ୍ଚ ଏମିତି ଗୋଟେ ମଞ୍ଚ, ହୁଏତ ରାଜନୈତିକ ସ୍ତରରେ ଭିନ୍ନତା ଥାଇପାରେ, ହୁଏତ ଜାତିରେ ହଉ ବା କୌଣସି ବି କ୍ଷେତ୍ରରେ ଭେଦଭାବ ବହୁତ ଥାଇପାରେ, କିନ୍ତୁ ଯେତେବେଳେ ସୋରର ଏଇ ମଞ୍ଚ କଥା ଆସେ, ସେଇଠି କୌଣସି ଭେଦଭାବ ନଥାଏ। ସେତେବେଳେ ୟୁନିଟିର କଥା ଆସେ, ସେତେବେଳେ ଏକତାର କଥା ଆସେ। ଆଉ ଏ ସମସ୍ତଙ୍କୁ ସେଇ ଏକତାର ବନ୍ଧନ ସହିତ ଯୋଡ଼ିକି ରଖିଛନ୍ତି ଆମର ଶଶି ନନା। ସେଇଟା ବି କହିଲେ ଅତ୍ୟୁକ୍ତି ହବ ନାହିଁ, କାହିଁକି ନା ତାଙ୍କର ଏଇ ମାନେ ଗୋଟେ ବଣ୍ଡିଂ କହିବି ବା କ'ଣ କହିବି, ଗୋଟେ ଏଇଭଳିଆ ସୂତାରେ ସେ ବାନ୍ଧି ହେଇଯାଇଛନ୍ତି ଆପଣ ସମସ୍ତଙ୍କ ସହିତ। ସେ ଯୋଉଠି ବି ଥାଆନ୍ତୁ, ଯାହା ବି କରୁଥାନ୍ତୁ। ଆମେ କିଛି ଦିନ ତଳେ ଲଣ୍ଡନକୁ ଯାଇଥିଲୁ। ଅବଶ୍ୟ ସେଇଠି ଅଭିନେତା ଅଭିନେତ୍ରୀମାନଙ୍କୁ ଚିହ୍ନିବା ସ୍ୱାଭାବିକ, ମାନେ ଆମେ ସ୍କ୍ରିନରେ ଆସୁନା, ବହୁତ ହିଟ୍ ଫିଲ୍ମ ସୌଦାଗର କି କହିଲେଣି କି ପାଗଳ ପ୍ରେମୀ କହିଲେଣି, ତ ଆମମାନଙ୍କୁ ଚିହ୍ନିବାଟା ବହୁତ ସ୍ୱାଭାବିକ ଥିଲା। କିନ୍ତୁ ସେଇ ଜାଗାରେ ମଧ୍ୟ ଜଣେ ବିଜନେସମ୍ୟାନକୁ, ଜଣେ ରାଜନୀତିରେ ମଧ୍ୟ ଯିଏ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି, ତାଙ୍କୁ ଏତେ ନିଜର କରିକି ଲୋକ ଚିହ୍ନିବା, ତାଙ୍କ ସହିତ ଫଟୋ ଉଠେଇବା, ସେଲ୍ଫି ଉଠେଇବା, ସେଇଟା ମଧ୍ୟ ମୁଁ ବହୁତ କମ୍ ଜଣଙ୍କ ପାଖରେ ଦେଖିଥିଲି। ସେଇଟା ହେଉଛି ଶଶି ନନା। ମୋଠୁ ଅଧିକ ଆପଣମାନେ ଜାଣିଛନ୍ତି ତାଙ୍କ ପପୁଲାରିଟିଟା କେତେ। ସୋ ମୁଁ ସେଇଠି ଯାଇକି ବହୁତ ପ୍ରାଉଡ ଫିଲ୍ କଲି ଯେ ଆମ ଓଡ଼ିଶାର ଏମିତି ହାତ ଗଣତି ଲୋକ ଅଛନ୍ତି, ଯେଉଁମାନେ କି ଆକ୍ଚୁଆଲି ଓଡ଼ିଶାକୁ ଗୋଟେ ପାଦ ଆଗକୁ ନିଅନ୍ତି। ସେଇମାନଙ୍କ ଭିତରେ ଡେଫିନେଟଲି ଶଶି ନନାଙ୍କର କାଉଣ୍ଟଟା ନିହାତି ଭାବରେ ରହିବ। ଆମେ ଅଭିନେତା ଅଭିନେତ୍ରୀ ହିସାବରେ ଟିକେ ପ୍ରିଭିଲେଜ ଥାଉ ଯେ ସମସ୍ତଙ୍କୁ ଭଲ ପାଇବା ଟିକେ ଏମିତି ମିଳିଯାଏ। କିନ୍ତୁ ଭେରି ହାପି। ଆଉ ଥରେ ନନାଙ୍କୁ ଧନ୍ୟବାଦ ଜଣେଇବି, ପୁରା ଟିମ୍କୁ ଧନ୍ୟବାଦ ଜଣେଇବି। ଆଉ ଆଜି ପ୍ରଥମ ଥର ଏମଏଲଏ ସାର୍ଙ୍କ ସହିତ ବି ଦେଖା ହେଲା। ସୋ ବହୁତ ହି ସ୍ୱିଟ୍ ଆଣ୍ଡ ମାନେ ବହୁତ ହି ସାଧା ସିଧା ମଣିଷ, ଯେତିକି ମୁଁ ଅଳ୍ପ ଅଳ୍ପ ଇଣ୍ଟରାକ୍ସନ ଯେତିକି ମୁଁ ଜାଣିପାରିଲି। So all the best sir, ଆହୁରି ବହୁତ ଭଲ କାମ ଆଗକୁ କରନ୍ତୁ। So thank you so much, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।